Hello friends, myself Ajit Das welcome you to the Study with Ajit YouTube channel. So friends, ଆଜି ରହିଛି CDP PYQ ସିରିଜ୍ର ପାର୍ଟ 4। ସୋ ପାର୍ଟ 4ରେ ଆମେ ଡିସ୍କସନ୍ କରିବା ଯେଉଁଠୁ ଆମେ ପ୍ରିଭିୟସ୍ ଭିଡ଼ିଓରେ ଛାଡ଼ିଥିଲେ। ଯଦି ଆପଣମାନେ ପ୍ରିଭିୟସ୍ ତିନୋଟି ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଚ୍ୟାନେଲକୁ ଯାଆନ୍ତୁ, ଚ୍ୟାନେଲରେ ଆପଣମାନେ ଯାଇକି ଭିଡ଼ିଓମାନଙ୍କୁ ଦେଖନ୍ତୁ ଏବଂ ପ୍ରିପାରେସନ୍ ହୁଅନ୍ତୁ ଅପକମିଂ ଏକ୍ଜାମିନେସନ୍ ପାଇଁ। ସୋ ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ନମ୍ବର 16ରୁ। How children learn. Which one of the following is not true with respect to this statement? Options are: children learn when they are cognitively ready, children learn in a number of ways, children learn as they are naturally motivated, children learn in class only. So right answer ଆପଣଙ୍କର ହେଇଯିବ, ଯଦି ଆମେ କ୍ୱେଶ୍ଚନକୁ ଟିକେ ଭଲ ଭାବରେ ବୁଝିବା, ତ କ୍ୱେଶ୍ଚନକୁ ବୁଝିଲେ ରାଇଟ୍ ଆନ୍ସର୍ ଆପଣଙ୍କର ହେଇଯିବ option D, children learn in class only. ତେଣୁ ଏଇଟା କେବଳ ଟ୍ରୁ ନୁହେଁ, କାରଣ ଚିଲଡ୍ରେନ୍ ନିଜର ପରିବେଶରୁ ଶିଖେ, ଏନଭାରମେଣ୍ଟରୁ ଶିଖେ, ପିଅର ଲର୍ଣ୍ଣିଂ କରେ, ଏନଭାରମେଣ୍ଟାଲ ଲର୍ଣ୍ଣିଂ କରେ। ତେଣୁ ଏଇଟା କମ୍ପ୍ଲିଟଲି ଆପଣଙ୍କର ରଙ୍ଗ ହେଇଯିବ। ଆସିବା ଦେନ୍ କ୍ୱେଶ୍ଚିନ୍ ନମ୍ବର 17କୁ। Question number 17 on your screen. ଦେଖନ୍ତୁ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ କ'ଣ କହିଛି? Which one of the following strategy should be a primary school teacher adopt to motivate her student? ନିମ୍ନଲିଖିତ ମଧ୍ୟରୁ କେଉଁ ଷ୍ଟ୍ରାଟେଜି ଗୋଟେ ପ୍ରାଇମେରୀ ସ୍କୁଲ ଟିଚର ଆଡପ୍ଟ କରିବା ଉଚିତ ତା ପିଲାମାନଙ୍କୁ ମୋଟିଭେଟ୍ କରିବା ପାଇଁ? ଫାର୍ଷ୍ଟ ଅଛି use incentives, reward and punishment as motivating factor for each activity, help children set goals as per their interest and support them in working towards the same, set standard goals for the entire class and have rigid parameter to assess achievement of these goals, encourage competition for marks among the individual students. So right answer ହେଇଯିବ ଆପଣଙ୍କର option B, help children to set goal as per their interest and support them in working towards the same, right? Then ଆସିବା question 18 ଉପରକୁ। Question 18 is important question. ଏହାକୁ ଆପଣ ଭିଡ଼ିଓ ଥମ୍ବନେଲ୍ରେ ମଧ୍ୟ ଦେଖିଥିବେ ଯେ which one of the following is the primary agent of socialization? ସୋସିଆଲାଇଜେସନର ନିମ୍ନଲିଖିତ ମଧ୍ୟରୁ କିଏ ଗୋଟିଏ ପ୍ରାଇମେରୀ ଏଜେଣ୍ଟ ଅଟେ? ଫାର୍ଷ୍ଟ ଅଛି କମ୍ପ୍ୟୁଟର, ସେକେଣ୍ଡ ଅଛି ପଲିଟିକାଲ ପାର୍ଟି, ଥାର୍ଡ଼ ରହିଛି ହେରିଡ଼ିଟି, ଫୋର୍ଥ ରହିଛି ଫ୍ୟାମିଲି। ତ ସୋସିଆଲାଇଜେସନ୍ ଯଦି ଆମେ କହିବା, ତ ସୋସିଆଲାଇଜେସନର ମେନ୍ ଜିନିଷ, ମେନ୍ କ'ଣ ନା ସେ ଏନଭାରମେଣ୍ଟରୁ ଶିଖେ। ତେବେ ରାଇଟ୍ ଆନ୍ସର୍ ହେଇଯିବ ଫ୍ୟାମିଲି। ଫ୍ୟାମିଲି ହିଁ ତାକୁ ସୋସିଆଲାଇଜ୍ କରେଇଥାଏ ଦୁନିଆକୁ, ଦୁନିଆ ବିଷୟରେ ତାକୁ ଜଣାଇଥାଏ ପିଲାକୁ ଯେତେବେଳେ ସେ ଛୋଟ ଥାଏ। ଦେନ୍ କ୍ୱେଶ୍ଚିନ୍ 19କୁ ଆସିବା ଆମେ। Giving children group work is an effective pedagogic strategy since, first, it allows some children to dominate the other in small groups. Children learn from each other and support each other in the learning process. Children will be able to do their work quickly. It helps to reduce the teacher's work. So ଗୋଟେ ପିଲାଙ୍କୁ ଗୋଟେ ଗ୍ରୁପ୍ ୱାର୍କ ଦେବା ଦ୍ୱାରା ଇଫେକ୍ଟିଭ ପେଡାଗୋଜି ଷ୍ଟ୍ରାଟେଜି କ'ଣ, କେଉଁଥିପାଇଁ ଏଇଠି ହେଇଥାଏ? ଯଦି ୟାକୁ ଆମେ ଭଲ ଭାବରେ ବୁଝିବା, ତ ଆପଣଙ୍କର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ଭଲ ଭାବରେ ବୁଝନ୍ତୁ, ତାପରେ ମୋତେ ରାଇଟ୍ ଆନ୍ସର୍ ଭିଡ଼ିଓ ପଜ୍ କରିକି ଦେଖନ୍ତୁ, ତାପରେ ଆନ୍ସର୍ କରନ୍ତୁ। ମୁଁ ଆନ୍ସର୍ କରିଦେଉଛି। ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର option B, children learn from each other. ତାକୁ ଆମେ କ'ଣ କହିଥାଉ ନା ପିଅର ଲର୍ଣ୍ଣିଂ ବୋଲି କହିଥାଉ। ଓକେ, ସୋ ୟାକୁ ଆମେ କ'ଣ କହୁ ନା ପିଅର ଲର୍ଣ୍ଣିଂ ବୋଲି କହିଥାଉ। ପିଲା ନିଜର ସହପାଠୀ ଠାରୁ ଶିଖେ, ତ ତାର ଅଲଗା ପରସ୍ପର ଶିଖିବା ଦ୍ୱାରା ସେ ଲର୍ଣ୍ଣିଂ ପ୍ରୋସେସଟା ଡେଭଲପ୍ ହେଇଥାଏ। ଦେନ୍ ଆସିବା କ୍ୱେଶ୍ଚନ୍ 20 ଉପରକୁ। A child with normal intelligence shows difficulty in reading and comprehending languages. It indicates that the child is showing symptoms of dysgraphia, dyscalculia, dyspraxia, dyslexia. Friends, examination ଯିବା ପୂର୍ବରୁ ଏ ଟର୍ମ ଗୁଡ଼ିକୁ ଟିକେ ଆପଣମାନେ ଦେଖିକି ନିହାତି ଯିବେ। ଏଥିରୁ କ୍ୱେଶ୍ଚିନ୍ ଆପଣଙ୍କର ଗୋଟିଏରୁ ଦୁଇଟି ସିଓର ଆସିବ। ଓକେ, ସୋ ରାଇଟ୍ ଆନ୍ସର୍ ଆପଣଙ୍କର ହେଇଯିବ ଅପସନ୍ ଡି, ଡିସ୍ଲେକ୍ସିଆ। ଓକେ, ଡିସ୍ଲେକ୍ସିଆର ଏଇଟା ନେଚର ତାର, ଯେଉଁ ଜିନିଷଟା ଆପଣ କ୍ୱେଶ୍ଚିନ୍ ଦେଇଛେ ଡିସ୍ଲେକ୍ସିଆରେ ହିଁ ଅଛି। ନେକ୍ସଟ ଆସିବା question 21. The period of infancy is from? ଯେଉଁ ଇନଫାନ୍ସି ପିରିୟଡ଼ ଥାଏ, ତ ଏଇଟା କେତେ ହେଇଥାଏ? ବାର୍ଥ ଟୁ 1 ଇୟର୍ ନା birth to 2 year, 2 to 3 year ନା birth to 3 year? So right answer ଆପଣଙ୍କର ଫାର୍ଷ୍ଟ ହେଇଯିବ ବାର୍ଥରୁ 2 ବର୍ଷ। ତ ଜନ୍ମଠାରୁ 2 ବର୍ଷ ପର୍ଯ୍ୟନ୍ତ ଇନଫାନ୍ସି ଷ୍ଟେଜ୍ ବା ଶୈଶବାବସ୍ଥା ଦେଖାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ମୁଭ୍ କରିବା। ବଢ଼ିଆ କ୍ୱେଶ୍ଚିନ୍ଟେ ଦେଇଛି। ଏଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକୁ ଆମେ ଦୁଇ ତିନିଟା କ୍ୱେଶ୍ଚିନ୍ ଦେଖିଲେଣି ନା, ଏଗୁଡ଼ିକୁ ମେମୋରି ବେସ୍ଡ ପେଡାଗୋଜି କ୍ୱେଶ୍ଚିନ୍ କୁହନ୍ତି।
ଯଦି ଆପଣମାନେ ଚାହିଁବେ ତ memory based pedagogy question series, ଯେତେବେଳେ ଏଇ ସିରିଜ୍ଟା ଖତମ କରିବେ, ଆପଣଙ୍କର ପ୍ରିଭିୟସ୍ ଇୟର୍ ଯେତିକି ପଚରାଯାଇଛି ସବୁ କୋଶ୍ଚିନ୍ଟା ଖତମ କରି ସାରିଲା ପରେ ଗୋଟେ ମେମୋରି ବେସ୍ଡ ପେଡ଼ାଗୋଜି ସିରିଜ୍ କରେଇବି ଏକ୍ଜାମିନେସନ୍ ପୂର୍ବରୁ ଡେଫିନେଟଲି ଭାବରେ। ତ ସେଥିରେ ଆପଣଙ୍କୁ 100ରୁ 200ଟି ଆପଣଙ୍କର ମେମୋରି ବେସ୍ଡ କୋଶ୍ଚିନ୍ ହିଁ ଥିବ। I Hope ଆପଣମାନେ ତାକୁ ଦେଖିବେ ଟିକେ ଏକ୍ଜାମ୍ ଯିବା ପୂର୍ବରୁ। ଓକେ, ଖୁବ୍ ଶୀଘ୍ର ଆସିବ, ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି। କୋଶ୍ଚିନ୍ 22 କ'ଣ କହୁଛି? According to Piaget, a child between 2 to 7 year is in the dash stage of cognitive development. ଗୋଟେ ପିଲା କ'ଣ ନା 2ରୁ 7 ବର୍ଷ ଭିତରେ ଅଛି, ସେ କେଉଁ ଷ୍ଟେଜ୍ କଗ୍ନେଟିଭ୍ ଡେଭଲପମେଣ୍ଟରେ ଅଛି? ତ ଅପସନ୍ ଗୁଡ଼ିକୁ ଦେଖିବା: formal operational, concrete operational, sensory motor ବା ପ୍ରି ଅପରେସନାଲ୍। ତ ରାଇଟ୍ ଆନ୍ସର୍ ଆପଣଙ୍କର ହେଇଯିବ ନା କ'ଣ ନା ଅପସନ୍ ଡି, ଯେଉଁଟାକି ରହିଛି pre operational stage. Okay, then ଆସିବା question 23. Development proceeds from, development କେଉଁଥିରୁ କେଉଁ ଆଡ଼କୁ ପ୍ରୋସେସ୍ କରିଥାଏ? Complex to hard, specific to general, simple to easy, general to specific. So right answer ହେଇଯିବ ଆପଣଙ୍କର general to specific. Then, when adult adjust to assistance they provide to facilitate progression of the child from current level of performance to potential level of performance, ଏହାକୁ ଆମେ କ'ଣ କହିଥାଉ? Scaffolding, participatory learning, collaborative learning, proximal development. So right answer ଆପଣଙ୍କର ହେଇଯିବ ସ୍କାଫୋଲ୍ଡିଂ। ସ୍କାଫୋଲ୍ଡିଂ ଆପଣ ଦେଖିକି ଯିବେ, ବାରମ୍ବାର କ୍ୱେଶ୍ଚନ୍ ଆପଣଙ୍କର ସ୍କାଫୋଲ୍ଡିଂରୁ ହିଁ ଆପଣ ଦେଖିବାକୁ ପାଇବେ। The process of changing the existing schemas to include new information is called assimilation, accommodation, egocentric ନା adaptation. So right answer ଆପଣଙ୍କର ହେଇଯିବ option A, assimilation. Then question number 26. In middle childhood, speech is more dash rather than dash. Middle childhood ରେ ସ୍ପିଚ୍ଟା କ'ଣ ହେଇଥାଏ? Dash rather than dash: socialized or egocentric, animistic or socialized, mature or immature, egocentric or socialized. ଟିକେ ୟାକୁ ପୁଟ୍ କରିକି ଦେଖୁ କ'ଣ କ'ଣ ଏମିତି ରହୁଛି, କେମିତି କ'ଣ ରହୁଛି, ତାକୁ ଟିକେ ଦେଖୁ ପୁଟ୍ କରିକି। ଫାଷ୍ଟ କ'ଣ କହିଛି? ଜଷ୍ଟ ଏ ମିନିଟ୍। ଫାଷ୍ଟ କ'ଣ କହିଛି ନା ସୋସିଆଲାଇଜ୍ଡ ଆଉ ଇଗୋସେଣ୍ଟ୍ରିକ୍। ଫ୍ରେଣ୍ଡସ୍, ଯଦି ଆମେ ଏଇ ଯେଉଁ ଦୁଇଟାକୁ ଆମେ ଯଦି ଆମ କୋଶ୍ଚିନ୍ରେ ପୁଟ୍ କରିବା, ସୋ ଆପ୍ରୋପ୍ରିଏଟ୍ ହେଇଯିବ, ଆଉ ଅପସନ୍ ଦେଖିବାକୁ ହିଁ ପଡ଼ିବନି। ଦେଖନ୍ତୁ, ମିଡ଼ିଲ୍ ଚାଇଲ୍ଡହୁଡ଼ରେ ସ୍ପିଚ୍ଟା ସୋସିଆଲାଇଜ୍ ଥାଏ ମୁଁ ଇଗୋସେଣ୍ଟ୍ରିକ୍ ଅପେକ୍ଷା। ତାପରେ ଯେତେବେଳେ ଆଫ୍ଟର ଚାଇଲ୍ଡହୁଡ଼ ପରେ ତା ଇଗୋସେଣ୍ଟ୍ରିକ୍ ସେତେବେଳେ ହୁଏ ନା। ତ ରାଇଟ୍ ଆନ୍ସର୍ ଆପଣଙ୍କର ଅପସନ୍ ଏ ହେଇଯିବ, ଏଇଟା ଭାବିବାରେ କିଛି ନାହିଁ। ଆଉ ଯିବା 27 ଉପରକୁ। Question number 27. Question number 27. The child center education involves children sitting in a corner, learning in restricted environment, activities that do not include play, hand on activities for kids. So child center ଏଜୁକେସନ୍ଟା କାହା ଇନଭଲ୍ଭ ହେଇଥାଏ? ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ହେବ ନା ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି, ଯେଉଁଟାକି ରହିଛି hands on activities for kids. ଦେଖନ୍ତୁ, child center education broadly encompasses method of teaching, okay, that shift the focus of instruction from teacher to the student, okay. Original uses ରେ child center education ଟା aim କ'ଣ କରିଥାଏ ନା develop learner autonomy of student, okay. ତ ସେଇଥିପାଇଁ ଏଇଟା ହେଇଯିବ ରାଇଟ୍ ଆନ୍ସର୍ ଆପଣଙ୍କର hands on activities for kids. Then question number 28. The class teacher observed Raghav in her class playing melodious self-composed music on his keyboard. The class teacher thought that Raghav seemed to be high in dash intelligence: bodily kinesthetic, musical, linguistic and spatial. So ଏଠି ଆନ୍ସର୍ ଆପଣଙ୍କର ଅଲରେଡ଼ି ଅଛି। ଗୋଟେ ସେଲ୍ଫ କମ୍ପୋଜ୍ଡ ମ୍ୟୁଜିକ୍ ସେ କିବୋର୍ଡ଼ରେ ପ୍ଲେ କରୁଛି, ତା ମାନେ ସେ କ'ଣ ହେଇଥିବ? ମ୍ୟୁଜିକାଲ ହେଇଥିବ ନା? ଅବଭିୟସଲି ମ୍ୟୁଜିକାଲ ହିଁ ହେଇଥିବ। ତ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ମ୍ୟୁଜିକାଲ। ଦେନ୍ କ୍ୱେଶ୍ଚନ୍ 29 ଆଉ question 30 on your screen. When a teacher consider boys as naturally better at mathematics than girls, it shows that the teacher is ଯେତେବେଳେ ଶିକ୍ଷକ କନସିଡର କରନ୍ତି ବୟମାନଙ୍କୁ ମ୍ୟାଥମେଟିକ୍ସରେ ନ୍ୟାଚୁରାଲି ବେଟର ଗାର୍ଲମାନଙ୍କଠାରୁ, ସେ ଟିଚରଟି କ'ଣ? Gender biased, moralistic, right minded or ethical? ତାହେଲେ ଡେଫିନେଟଲି ଭାବରେ ଜେଣ୍ଡର ବାଏସ୍ଡ ହେବ, କାରଣ ଝିଅ ପିଲାମାନଙ୍କଠୁ ପୁଅ ପିଲାମାନେ ଅଧିକ। ଏଠି ଜେଣ୍ଡର ହିଁ ଏଠି କ'ଣ ନା ଇନ୍ଇକ୍ୱାଲିଟି ଦେଖାଉଛି ନା, ତ ଜେଣ୍ଡର ବାଏସ୍ଡ ସେ ଟିଚର ଜଣକ ଅଟନ୍ତି। ଦେନ୍ କ୍ୱେଶ୍ଚନ୍ ଆପଣ ଆସିବେ 30 ଉପରକୁ। Question 30 on your screen. Inclusive education assumes that we should change the dash to fit the dash. Inclusive education assume କରିଥାଏ ଆମେ ଚେଞ୍ଜ କରିବା, କେଉଁଥିରୁ କେଉଁଥିକୁ ଚେଞ୍ଜ କରିବା। ଦେଖନ୍ତୁ, system to fit the child appropriate ହେଇଯାଉଛି ବୋଧେ। ଟିକେ ବାକି ଅପସନ୍ ଗୁଡ଼ିକ ଟିକେ ପକେଇକି ଦେଖୁ। ଏନଭାୟରମେଣ୍ଟରୁ ଫ୍ୟାମିଲି, ଇଏ ତ ହେବନି। Child to fit the environment, ନାଇଁ, ଇନକ୍ଲୁସିଭରେ ହୁଏନି, ଏପରି ହୁଏନି। ସେଟା ତାର ମାନେ କ'ଣ ନର୍ମାଲ ପିପୁଲରେ ହୁଏ, ଇନକ୍ଲୁସିଭରେ ହୁଏନି। ଚାଇଲ୍ଡ ଫିଟ୍ ନାଇଁ, ଚାଇଲ୍ଡ ସିଷ୍ଟମ୍ ନୁହେଁ, ସିଷ୍ଟମଟାକୁ ଫିଟ୍ କରିଥାଏ ଚାଇଲ୍ଡ ପାଇଁ। ତେଣୁ ରାଇଟ୍ ଆନ୍ସର୍ ଆପଣଙ୍କର ଅପସନ୍ ଏ ହେଇଯିବ। ଓକେ, ତେଣୁ ଇନକ୍ଲୁସିଭ ବା ଯେଉଁଟା ଆପଣଙ୍କର ଇନକ୍ଲୁସିଭ ଏଜୁକେସନ୍ ଅଛି, ତ ଅନ୍ତର୍ନିବେଶୀ ଶିକ୍ଷା, ସେଥିରେ ସିଷ୍ଟମଟାକୁ ଚାଇଲ୍ଡ ଅନୁସାରେ ଫିଟ୍ କରାଯାଇଥାଏ। ଓକେ, ସୋ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କର ପାର୍ଟ 4। ପାର୍ଟ 4ରେ ଆମେ କ୍ୱେଶ୍ଚନ୍ 16ରୁ କ୍ୱେଶ୍ଚନ୍ 30 ପର୍ଯ୍ୟନ୍ତ PYQରେ ଆମେ ପ୍ରିଭିୟସ୍ ପେଡାଗୋଜି କ୍ୱେଶ୍ଚନ୍ ଆନ୍ସର୍ ଦେଖିଲେ। I Hope ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ବି ଆଜି ଡିସ୍କସନ୍ ହେଇଛି ଆପଣଙ୍କର ଏକ୍ଜାମ୍ ପର୍ସପେକ୍ଟିଭରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ ଆପଣଙ୍କର ଏକ୍ଜାମ୍ ପର୍ସପେକ୍ଟିଭରେ ଆପଣଙ୍କର ବର୍ଷେ 2 ବର୍ଷ ତଳ କ୍ୱେଶ୍ଚନ୍ ଆସେନି, 3-4 ବର୍ଷ ପୁରୁଣା କ୍ୱେଶ୍ଚନ୍ ଆସେ, ରିପିଟ୍ ହୁଏ। ତେଣୁ ଆପଣମାନଙ୍କୁ ଏକ୍ଜାମ୍ ପୂର୍ବରୁ ନିହାତି ଭାବରେ ଏ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହିବ। ଏବଂ ଆପଣମାନେ ଯଦି ପ୍ରଥମ ଥର ଚ୍ୟାନେଲକୁ ଆସୁଛନ୍ତି ଆଉ ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ଟେ କରିକି ନିହାତି ଭାବରେ ଯାଆନ୍ତୁ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆମେ ଡିସ୍କସନ୍ କରିବା ନେକ୍ସଟ କ୍ଲାସ୍ରେ ପାର୍ଟ 5, ପାର୍ଟ 6 ଆପଣମାନଙ୍କୁ ଆସୁଛି, ରେଗୁଲାରଲି ଆପଣଙ୍କୁ ଆସିବ। ଟୋଟାଲ୍ ଯେତେ ବି ଆପଣଙ୍କର ପ୍ରିଭିୟସ୍ ଇୟର୍ ଯେତେ ବି ପେଡାଗୋଜି କ୍ୱେଶ୍ଚନ୍ ଅଛି, ସବୁଗୁଡ଼ିକ ମୁଁ ଚ୍ୟାନେଲରେ ଡିସ୍କସନ୍ କରିବି। ସେଥି ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। This is Ajit Das signing off. Tata.